ଗାଁରେ ଚାଲିଛି ଜାଗର ଯାତ୍ରା, ଯାହାକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି ଗାଁଟା ସାରା ଲୋକେ। ଗାଁର ଯୁବକମାନେ ଯାତ୍ରା ପରିବେଷଣ କରୁଥିବା ବେଳେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଫାଇଦା ଉଠାଇଛନ୍ତି ଚୋର। ସମସ୍ତେ ଯାତ୍ରାର ମଜା ନେଉଥିବା ବେଳେ ସେପଟେ ଘରେ ପଶି ଗାଁ ଲୋକଙ୍କୁ ସଜା ଦେଇଛନ୍ତି ଚୋର। ଏକା ସାଙ୍ଗରେ ପାଞ୍ଚ ପାଞ୍ଚଟି ଘରୁ ସିରିଜ୍ ଲୁଟ୍ କରିଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ପୁରା ଗାଁରେ ପଡ଼ିଯାଇଛି କାନ୍ଦ ବୋବାଳି। ଆଉ ଏପଟେ ଲୁଟେରା ବୁଲାଇଲେ କଳାକନା। ପାଞ୍ଚ ଜଣଙ୍କ ଘରୁ କଲେ ସିରିଜ୍ ଲୁଟ୍। ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ପାଖାପାଖି ନଗଦ ଲକ୍ଷାଧିକ ଟଙ୍କା। ବାଙ୍କି ବ୍ଲକ ବୈଦେଶ୍ୱର ଥାନା ଅଧୀନସ୍ଥ ପୁଇଞ୍ଚା ଗ୍ରାମରେ ଘଟିଛି ଏଭଳି ସିରିଜ୍ ଚୋରି ଦୁର୍ଘଟଣା। ପୁଇଞ୍ଚା ଗ୍ରାମରେ ଜାଗର ଯାତ୍ରା ସହ ଗାଁର ଯୁବକମାନଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଉଥିଲା। ଆଉ ଗାଁ ମନ୍ଦିର ପଡ଼ିଆରେ ଜାଗର ଯାତ୍ରା ଚାଲିଥିବା ବେଳେ ସମସ୍ତେ ଘରେ ତାଲା ପକାଇ ଯାତ୍ରା ଦେଖୁଥିବା ବେଳେ ଗାଁରେ ପଶିଥିଲା ଚୋର ଗ୍ୟାଙ୍ଗ। ରାତି ପ୍ରାୟ 12:30ରୁ 1:30 ମଧ୍ୟରେ ଚୋର ଗ୍ୟାଙ୍ଗ ପଶି ଗୋଟିଏ ପରେ ଗୋଟିଏ ଘରୁ ବୁଲାଇଛନ୍ତି କଳାକନା। ପାଞ୍ଚ ଜଣଙ୍କ ଘରୁ ଲୁଟି ନେଇଛନ୍ତି ଅଳଙ୍କାର ସହିତ ନଗଦ ଟଙ୍କା। ଘରକୁ ଆସି ଚୋରି ଘଟଣା ଜାଣିବା ପରେ ରାତିରେ ବୈଦେଶ୍ୱର ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ଏନେଇ ଖବର ପାଇ ବୈଦେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଚୋରଙ୍କର କୌଣସି ବି ପତ୍ତା ମିଳୁନି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.